ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ପଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ପାଳିତ ହୋଇଥାଏ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ଏବଂ ନୀତିକାନ୍ତି। ଆଉ ପ୍ରତ୍ୟେକଟି ଶୁଭ କାର୍ଯ୍ୟ ବା ନୀତିକାନ୍ତି ପୂର୍ବରୁ ବାଜି ଉଠେ ବିଜେ କାହାଳୀ। ଶୁଭର ପ୍ରତୀକ ବିଜେ କାହାଳୀ। ବିଜେ କାହାଳୀର ମାଙ୍ଗଳିକ ଧ୍ୱନି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଗମନ ବା ବିଜେର ସଂକେତ ଦେଇଥାଏ। ଆଉ ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ, ଶରୀରରେ ଶିହରଣ ଖେଳି ଉଠେ ସେତେବେଳେ, ଯେତେବେଳେ କାଳିଆ ସାଆନ୍ତଙ୍କ ବିଜେ କାହାଳୀ ବୀର ଦର୍ପରେ ବାଜି ଉଠେ। ତେବେ ଶ୍ରୀମନ୍ଦିର ପରମ୍ପରାରେ କାହିଁକି ବିଜେ କାହାଳୀର ପରମ୍ପରା ରହିଛି ଆଉ ଏହି ବିଜେ କାହାଳୀ କିଭଳି ତିନି ଖଣ୍ଡ ହୋଇଥିଲା, ଏହା ପଛରେ କଣ ରହିଛି ଲୋକ କଥା, ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଶରୀରରେ ଅପୂର୍ବ ଶିହରଣ ଖେଳିଯାଏ ସେତେବେଳେ, ଯେତେବେଳେ କାଳିଆ ସାଆନ୍ତଙ୍କ ବିଜେ କାହାଳୀ ବୀର ଦର୍ପରେ ବାଜି ଉଠେ। ବିଜେ କାହାଳୀର ମାଙ୍ଗଳିକ ଧ୍ୱନି ମହାପ୍ରଭୁଙ୍କ ଆଗମନ ବା ବିଜେ ହେବାର ସଂକେତ ଦେଇଥାଏ। ମହାପ୍ରଭୁ ସ୍ୱୟଂ ବିଜେ କରିବା ସମୟରେ କିମ୍ବା ତାଙ୍କ ଚଳନ୍ତି ପ୍ରତିମା ବିଜେ କରିବା ସମୟରେ ସାଧାରଣତଃ ଏହି କାହାଳୀ ବାଜିଥାଏ। ଏହାର ଉଦ୍ଦେଶ୍ୟ ସମସ୍ତ ଅପଶକ୍ତିମାନେ ଦୂରେଇ ଯାଆନ୍ତୁ ଏବଂ ମହାପ୍ରଭୁଙ୍କର ଯାତ୍ରା ଯେଭଳି ଶୁଭ ହେଉ। ତେବେ ଏହି କାହାଳୀର ଲମ୍ବ 39 ଇଞ୍ଚ ହୋଇଥିବା ବେଳେ ଏହା ତିନି ଖଣ୍ଡରେ ବିଭାଜିତ ଅଟେ। ତେବେ ବିଜେ କାହାଳୀ ତିନି ଖଣ୍ଡ ହେବା ପଛରେ ଦୁଇଟି ଲୋକକଥା ଶୁଣିବାକୁ ମିଳିଥାଏ। ଚାଲନ୍ତୁ ଜାଣିବା ପ୍ରଥମ ଲୋକକଥା ସମ୍ପର୍କରେ। ପ୍ରଥମ ଲୋକକଥା ଅନୁସାରେ ଅତୀତରେ ଗଜପତି ମହାରାଜ ଯୁଦ୍ଧ କରିବାକୁ ଯିବା ସମୟରେ ତାଙ୍କ ମାଙ୍କ ପାଇଁ କଣ ଆଣିବେ ବୋଲି ତାଙ୍କୁ ପ୍ରଶ୍ନ କରିଥିଲେ। ଆଉ ଉତ୍ତରରେ ତାଙ୍କ ମା କହିଥିଲେ, ମୋ ପାଇଁ ଗଙ୍ଗାଙ୍କୁ ଆଣିବୁ। ଗଜପତି ଯୁଦ୍ଧରେ ଜୟଲାଭ କରିବା ପରେ ମାଙ୍କ ପାଇଁ ଗଙ୍ଗାଙ୍କୁ ନେବା କଥା ମନେ ପଡ଼ିଯିବାରୁ ସେ ତପସ୍ୟାରତ ହେଲେ ଏବଂ ମହାମନ୍ତ୍ରୀଙ୍କୁ କହିଲେ, ମୋତେ ତପରୁ ଯିଏ ଉଠାଇବ ତାକୁ ମୋ ଖଡ଼ଗରେ ତିନି ଗଡ଼ କରିଦେବି। ଏପଟେ ଗଜପତି ତପରେ ବସିଥିବା ବେଳେ ଶତ୍ରୁ ପକ୍ଷ ପୁନର୍ବାର ଆକ୍ରମଣ କରିବାରୁ ମହାମନ୍ତ୍ରୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ଯଦିଓ ସୈନ୍ୟ ସାମନ୍ତ ଯୁଦ୍ଧ କଲେ, କିନ୍ତୁ ପରାସ୍ତ ହେବାର ସମୟ ଉପନୀତ ହେଲା। ତେଣୁ ଗଜପତିଙ୍କୁ ତପରୁ ଉଠାଇବା ପାଇଁ କାହାଳିଆଙ୍କୁ ଡକାଇ କାହାଳି ବଜାଗଲା। ଗଜପତିଙ୍କ ତପ ଭଙ୍ଗ ହେବାରୁ ସେ କାହାଳିଆଙ୍କୁ ଖଡ଼ଗରେ ଚୋଟ ପକାଇବାକୁ ଉଦ୍ୟତ ହୁଅନ୍ତେ ଚତୁର ମହାମନ୍ତ୍ରୀ କହିଲେ, କାହାଳିଆର ଦୋଷ ନୁହେଁ ମହାରାଜ, ବରଂ କାହାଳି ବାଜିବାରୁ ଆପଣଙ୍କ ତପ ଭଙ୍ଗ ହେଲା। ତେଣୁ ଗଜପତି କାହାଳିକୁ ଖଡ଼ଗରେ ତିନିଗଡ଼ କରିଦେଲେ ବୋଲି କଥା ଅଛି। ତେବେ ଏହି ଘଟଣାର ସ୍ମୃତିରେ ବିଜେ କାହାଳି ସର୍ବଦା ତିନି ଖଣ୍ଡରେ ବିଭକ୍ତ ହୋଇଥାଏ ଏବଂ ସେଥିରେ ମହାପ୍ରଭୁଙ୍କର ପତନୀ ବନ୍ଧାଯାଇଥାଏ। ଏହି ତିନି ଖଣ୍ଡ ବିଶିଷ୍ଟ କାହାଳିକୁ ପରସ୍ପର ସହିତ ଯୋଡ଼ି ସଂଯୋଗ ସ୍ଥାନକୁ ପତନୀରେ ଗୁଡ଼ାଇ ବାନ୍ଧିବା ପରେ ଏହାକୁ ବଜାଇବାର ବିଧି ରହିଛି। ପରେ ନୀତି ସରିଲେ ପୁନଃ ତିନି ଖଣ୍ଡ କରି ଦିଆଯାଏ। ତେବେ ମହାପ୍ରଭୁଙ୍କର ଏହି ବିଜେ କାହାଳିକୁ ବଜାଇବା ପାଇଁ ଏକ ବିଶେଷ ଧରଣର ସେବକ ରହିଛନ୍ତି, ଯାହାଙ୍କୁ କାହାଳିଆ ସେବକ କୁହାଯାଏ। ବର୍ଷକ 365 ଦିନ ମଧ୍ୟରୁ ଅଣସର ସମୟକୁ ବାଦ ଦେଲେ 350 ଦିନ ଏହି କାହାଳିଆ ସେବକ ନିୟୋଜିତ ହୁଅନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଜେ କାହାଳି ରୂପାରେ ନିର୍ମିତ ହୋଇଥାଏ। 400 ଗ୍ରାମ ଲେଖାଏଁ ଓଜନ ବିଶିଷ୍ଟ ତିନୋଟି କାହାଳି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ମହଜୁଦ ରହିଥାଏ। ଗୋଟିଏ କାହାଳିଆ ସେବକଙ୍କ ପାଖରେ ଥିବାବେଳେ ଆଉ ଗୋଟିଏ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏବଂ ଅନ୍ୟଟି କମାଣ୍ଡରଙ୍କ ଦାୟିତ୍ୱରେ ରହିଥାଏ। ତେବେ ଶ୍ରୀମନ୍ଦିରର ଦୈନନ୍ଦିନ ନୀତିରେ ରାତିରେ ମହାପ୍ରଭୁ ପହୁଡ଼ ଯିବାବେଳେ ତଥା କର୍ପୂର ଆଳତି ଏବଂ ପୀଠ ଆଳତି ହେଲେ ଚାରିଥର କାହାଳି ବାଜୁଥିବା ବେଳେ ପ୍ରତ୍ୟେକ ଯାନି ଯାତ୍ରାରେ ବାହାରେ ବିଜେ ସମୟରେ କାହାଳି ବାଜିବାର ପରମ୍ପରା ରହିଛି। ବର୍ଷ ସାରା ଯେତେ ଘଣ୍ଟା, ଛତା, କାହାଳି ସହିତ ଭୋଗ ଆସେ, ସେହି ସମୟରେ କାହାଳି ବାଜିଥାଏ। ସ୍ନାନ ଯାତ୍ରା ଏବଂ ଝୁଲଣ ସମୟରେ ପ୍ରତ୍ୟହ ଭିତର ଏବଂ ବାହାରେ ବିଜେ ସମୟରେ କାହାଳି ବାଜେ। 4 ଦିନ ଠାକୁରଙ୍କ ବେଣ୍ଟରେ ପ୍ରତ୍ୟେକ ମଙ୍ଗଳାର୍ପଣ, ବେଢ଼ା, ଜନ୍ମ, ବନ୍ଦାପନା, ଛେକ ଏବଂ ଜଳ ଛେକରେ କାହାଳି ବାଜେ। ଆଶ୍ୱିନ ମାସ ଷୋଳ ପୂଜା ସମୟରେ 16 ଦିନ ମା ବିମଳାଙ୍କ ମନ୍ଦିରରେ ସକାଳ ଧୂପ ଏବଂ ସନ୍ଧ୍ୟା ଧୂପ ଆଳତିରେ ତଥା ପାର୍ଶ୍ୱ ଦେବାଦେବୀଙ୍କ ଉତ୍ସବରେ ଯଥା ଗଣେଶ, ସରସ୍ୱତୀ ଏବଂ ସୂର୍ଯ୍ୟ ମନ୍ଦିରର ଉତ୍ସବ ତଥା ଶ୍ରୀମନ୍ଦିରର ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ କାହାଳି ବାଜେ।
ଏହା ବ୍ୟତୀତ ମକର ଏବଂ ସାତପୁରୀ ତାଡ଼ ଆଣିବା ସମୟରେ, ସୋଲ ଚିତା ଆଣିବା ସମୟରେ, ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠରୁ ହାତୀ ବେଶ ଆସିବା ସମୟରେ, ଅଣସର ପଟି ଆଣିବା ସମୟରେ, ଖଡ଼ି ଏବଂ ଖଳି ଆଣିବା ବେଳେ, ରାଜପ୍ରସାଦ ଏବଂ ଖଡ଼ି ପ୍ରସାଦ ବିଜେ ସମୟରେ, ଗୁରୁବାର ବନ୍ଦାପନା ଏବଂ ଏକାନ୍ତରେ ପ୍ରତ୍ୟେକ ଆଜ୍ଞାମାଳ ଦେବା ସମୟରେ ତଥା ନବକଳେବରରେ ଦାରୁ ଆସିବା ବେଳେ ଅଲାମ ଚଣ୍ଡୀଙ୍କ ଠାରୁ କାହାଳି ବାଜିଥାଏ। ତେବେ ରଥ ନିର୍ମାଣର ଅନୁକୂଳରେ ପ୍ରାରମ୍ଭରେ ଏବଂ ରଥ ଗଡ଼ିବା ଆରମ୍ଭ ହେଲେ କାହାଳି ବାଜିବାର ଉନ୍ମାଦନା ସ୍ୱତନ୍ତ୍ର ଅଟେ। ରଥଯାତ୍ରାର ବିଭିନ୍ନ ପର୍ଯ୍ୟାୟରେ, ଯେପରିକି ଅକ୍ଷୟ ତୃତୀୟାରେ ତିନି ରଥର କାଠ ଅନୁକୂଳ ହେବା ସମୟରେ ଚକଡେରା ନୀତି ଦିନ କାହାଳି ବାଜେ। ରଥ ପ୍ରତିଷ୍ଠା ପାଇଁ ସଂସ୍କାର ବେଳେ ତିନି ରଥରେ ଗୋଟିଏ ଲେଖାଏଁ ବିଜେ କାହାଳି ବାଜେ। ଆଉ ରଥଯାତ୍ରା ଦିନ ଶ୍ରୀଜୀଉଙ୍କ ପହଣ୍ଡି ପୂର୍ବରୁ ଅଣସର ପିଣ୍ଡିରେ ମଙ୍ଗଳାର୍ପଣ ବେଳେ ଯେତେ ସଂସ୍କାର ହୁଏ, ସେଠାରେ 15ରୁ 20 ଥର କାହାଳି ବାଜେ। ପରେ ଶ୍ରୀଜୀଉଙ୍କ ପହଣ୍ଡି ପାଇଁ ଡୋରି ଲାଗିବା ପରେ ବିଜେ କାହାଳି ବାଜିବା ପରେ ରଥ ଘଣ୍ଟୁଆ ଘଣ୍ଟ ବଜାଇ ପହଣ୍ଡି ଆରମ୍ଭ କରନ୍ତି। ଗଜପତି ମହାରାଜାଙ୍କର ସ୍ୱତନ୍ତ୍ର କାହାଳିଆ ଥିଲେ ମଧ୍ୟ ସେ କେବଳ ନଅର ମଧ୍ୟରେ କାହାଳି ବଜାଇ ଗଜପତିଙ୍କୁ ରଥ ପାଖରେ ଆଣି ପହଞ୍ଚାଇଥାନ୍ତି। ଆଉ ଗଜପତି ରଥ ଉପରକୁ ଉଠିବା ବେଳେ କାହାଳିଆ ବିଜେ କାହାଳି ବଜାଇଥାନ୍ତି। ଛେରା ପହଁରା ସାରି ଗଜପତି ରାଜ ନଅରକୁ ଫେରିବା ବେଳକୁ ପୁନଶ୍ଚ କାହାଳି ବାଜିଥାଏ। ରଥ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜେ ଦିନ ଗଜପତି ମହାରାଜାଙ୍କ ପ୍ରତିନିଧି ମୁଦିରଥ ପୁଷ୍ପାଞ୍ଜଳି ଦେବା ସମୟରେ କାହାଳି ବାଜେ। ତେବେ ଏହି ସମୟରେ କେବଳ ଦେବୀ ସୁଭଦ୍ରାଙ୍କ ରଥରେ କାହାଳି ବାଜିବାର ପରମ୍ପରା ରହିଛି। ବାହୁଡ଼ା ଯାତ୍ରା ପରେ ନୀଳାଦ୍ରି ବିଜେରେ ମଧ୍ୟ ବିଜେ କାହାଳି ବାଜି ନୀତି ସମ୍ପାଦିତ ହୋଇଥାଏ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।